ଆକ୍ସିଡେଣ୍ଟ ଆମ ନିୟରେଷ୍ଟ ହସ୍ପିଟାଲ ଯାଜପୁର ଟାଉନକୁ ଆମେ ଯାଇଥିଲୁ। ସେଇଠି ଆର ସାଙ୍ଗରେ ଯେଉଁ ଦୁଇ ଜଣ ଥିଲେ, ସେମାନେ ଡିସଚାର୍ଜ ହେଇଗଲେ। ତ ଆର ସେଠି ନର୍ମାଲ ଯାହା ଟ୍ରିଟମେଣ୍ଟ କରିବା କଥା କଲେ। 2 ଦିନ ପରେ ଆମେ ତାର ଯେମିତି ପେଟ ଟିକେ ପେନ୍ ହେଲା, ସେଠୁ ଆମେ କହିବାରୁ ଗୋଟେ ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡ ପରେ ଜଣାପଡ଼ିଲା ଯେ ଭିତରେ କ୍ଲଟିଂ ହେଇଛି ବୋଲି। ତ ସେମାନେ ସେଠୁ ଆମକୁ କଟକ ରେଫର କଲେ। ତ ମୁଁ ସାର୍ କଟକ ଆସିଥିଲି, ଅଶ୍ୱିନୀ ହସ୍ପିଟାଲ ଆସିଲି। ଅଶ୍ୱିନୀରେ ଆମକୁ କହିଲେ କି ନାହିଁ, ଆମର ଏଇ ଟାଇପ୍ର ଇଞ୍ଜୁରି, ଆମେ କରିପାରିବୁ ନାହିଁ, ଆପଣ ଗୋଟେ ଯାଆନ୍ତୁ କେଉଁଠି କୌଣସି କଲେଜ। ତ ହାଇଟେକ୍ ଆସିବା ପାଇଁ ମୁଁ ଚିନ୍ତା କଲି। ଆମ ସେ ସାର୍ଙ୍କର ଚିହ୍ନା ଟିକେ ଥିଲେ, ପ୍ଲସ୍ ଆପଣଙ୍କର ମ୍ୟାନେଜମେଣ୍ଟରେ ଯେଉଁ ପଣ୍ଡା ସାର୍ ଅଛନ୍ତି, ପଣ୍ଡା ସାର୍, ସିଏ ତାଙ୍କ ଥ୍ରୁରେ କଥା ହେଲୁ। ସାର୍ଙ୍କୁ ସାର୍ ଆସିବା ପାଇଁ ଟିକେ କହିଲେ। ଆସିଲା ପରେ ପ୍ରେମାନନ୍ଦ ସାର୍ ଆମର ନେଲେ, ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ଆଉ କ'ଣ କହିବି ସାର୍, ପୁରା ତ ନେଗେଟିଭ୍ କେସ୍, ମାନେ ନେଗେଟିଭ୍ କେସ୍ ଏତିକି ରିକଭରି ହେବ ବୋଲି ବି ଆମର ବି ଆଶା ନଥିଲା ସାର୍। ଆଉ ବହୁତ କିଛି ମାନେ ନୂଆ ଲାଇଫ୍ ବି ସାର୍ଙ୍କ ପାଇଁ ପାଇଛି। 100% ସାର୍ ଖୁସି ଅଛି, କାହିଁକିନା ମୁଁ ଯେତିକି ଫେସ୍ କଲି ଯାଜପୁର ଟାଉନରୁ ଭୁବନେଶ୍ୱର ଆସିଲା ଭିତରେ, ମାନେ ପୁରା 100% ନେଗେଟିଭ୍ କେସ୍ ମୁଁ ଯେତିକି ଜାଣିଛି। ବହୁତ ଭଲ ସାର୍, ନୂଆ ଲାଇଫ୍ ଯଦି ପାଇଛି ସାର୍ଙ୍କ ପାଇଁ ସାର୍।